ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଚେରଡ଼ି ପଞ୍ଚାୟତର ତଳ ସିକାବାଡ଼ି ଗାଁରେ ଆଦିବାସୀମାନଙ୍କ ଦଖଲରେ ଥିବା ଜମି ଉପରେ ପୋତିଲେ ଲାଲ ପତାକା। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ତଳ ସିକାବାଡ଼ି ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଭିତରେ ଅବସ୍ଥିତ। ଏ ଗାଁ ଦୁଇ ପାର୍ଶ୍ୱରେ ପାହାଡ଼ ପର୍ବତ ରହିଛି। ତେବେ ପାଖାପାଖି ଏଠାରେ 80 ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦର ଗାଁର ଆଦିବାସୀମାନେ ଜଙ୍ଗଲ ଜମି ପାଇବାର ଅଧିକାର ରହିଛି, କିନ୍ତୁ ଆଦିବାସୀମାନଙ୍କୁ ସରକାର ଠକି ଦେଇଛନ୍ତି। ଏ ଗୋଟିଏ ଗାଁ ନୁହେଁ, ବରଂ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ଗାଁମାନଙ୍କରେ ଏଭଳି ଅବସ୍ଥା। ଆଦିବାସୀ ଅଞ୍ଚଳରେ ଅଣ ଆଦିବାସୀମାନଙ୍କ ପ୍ରବେଶକୁ ସରକାର ସୁଯୋଗ ଦେଉଛନ୍ତି, ଯାହାଫଳରେ ଆଦିବାସୀ ଜମିର ଅଧିକାର ସେମାନେ ପାଇପାରୁନାହାନ୍ତି। ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କୁ ଠକି ଅଣ ଆଦିବାସୀମାନଙ୍କ ଜମି ଥିଲେ ପଟ୍ଟା ରଦ୍ଦ କରିବା ପାଇଁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ASM ତରଫରୁ ଚଳିତ ମାସ 6 ତାରିଖ ଦିନ କୋଲନରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 21 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶହ ଶହ ବର୍ଷ ଧରି ଆଦିବାସୀମାନଙ୍କୁ ଅବହେଳା କରିଆସୁଥିବାରୁ ଆଦିବାସୀମାନେ ନିଜର ଜମି ନେଇ ନେଇଛନ୍ତି। ଆଦିବାସୀ ଅଞ୍ଚଳରେ ସରକାର କର୍ପୋରେଟରମାନଙ୍କୁ ଜମି ଦେଉଥିବା ବେଳେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। ଦଖଲ ଏବଂ ଅଧିକାରକୁ ଅଣଦେଖା କରୁଛନ୍ତି। ସରକାର ଏବଂ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ନିଶିକା, ୱାର୍ଡ ମେମ୍ବର କ୍ରିଷ୍ଟା ପଦକା ଦାବି କରିଛନ୍ତି।
ଆଜି ଆମେ ଆମର ଶିକାବାଡ଼ି ଗ୍ରାମରେ ଜୁନ ମାସ 18 ତାରିଖରେ ଆମେ ଆଜି ଝେଣ୍ଡା ପୋତିଲୁ। ଯେହେତୁ ଦୀର୍ଘ ଆମର 6-7 ଦିନ ତଳେ ଆମେ ଦାବିପତ୍ର ତହସିଲ ଅଫିସକୁ ଏବଂ ଆମର BDO ମହାଶୟଙ୍କୁ ଆମେ ଦେଇଥିଲୁ। ତାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଆମର କିଛି ହେଇପାରିଲା ନାହିଁ। ଯେହେତୁ ଆମେ ଆଜି ଆମ ତଳଶିକାବାଡ଼ି ଗ୍ରାମରେ ଝେଣ୍ଡା ପୋତିଲୁ ଏବଂ ଆମେ ଯେକୌଣସି ମାଓବାଦୀ ନୁହେଁ କି ଯେକୌଣସି ଇଏ ନାହିଁ, ଆଜି ଆମେ ଆମର ନିଜ ହକ ପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ, CPM Liberation Party Communist Party ତରଫରୁ ଆମେ ସମସ୍ତେ ଏକଜୁଟ ହେଇକରି ପୂର୍ବପୁରୁଷରୁ ଅର୍ଜିତ ଜମି ଆଜି ଆମେ ଦଖଲ କରିକିରି ଝେଣ୍ଡା ପୋତିଲୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।